ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3 6 semester ethics and ଭ୍ୟାଲ୍ୟୁର 1 ମାର୍କ ଆଉ 2 ମାର୍କର ସମସ୍ତ ଆନ୍ସର୍। ଉତ୍କଳ ୟୁନିଭର୍ସିଟିର ଅଛି ଆସନ୍ତା 24 ଏପ୍ରିଲ 2025ରେ ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ 1 ମାର୍କ ଏବଂ 2 ମାର୍କ କୋଶ୍ଚିନ୍ର ସମସ୍ତ ଆନ୍ସର୍ ହାତ ଲେଖା ନୋଟ୍ ପୁରା ଆପଣମାନଙ୍କୁ ମୁଁ ଦେଖେଇବି। ତେଣୁ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ଆପଣମାନଙ୍କ ପାଇଁ ରହିବ। ସମସ୍ତେ ଆପଣମାନେ ଏହାକୁ ନୋଟ୍ କରିଦେବେ, ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ସମସ୍ତେ ଏଇ ନୋଟ୍ ଗୁଡ଼ିକ ଲେଖିପାରିବେ ଏବଂ ସମସ୍ତଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ମଧ୍ୟ ହେଇପାରିବ। ଠିକ୍ ଅଛି, ଡେରି କରିବାନି, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାନ୍ସ ଅପଡ଼େଟ୍ସ ଦେବି, ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ପ୍ରଥମେ 1 ମାର୍କର କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ମୁଁ କହିଦେଉଛି ଆପଣମାନଙ୍କୁ। ଠିକ୍ ଅଛି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ 2025ର ଫୁଲ୍ ମାର୍କ ତ 25 ଆପଣ ଜାଣିଛନ୍ତି। ଠିକ୍ ଅଛି, ଦେଖନ୍ତୁ, 1 ନମ୍ବରର କୋଶ୍ଚିନ୍ ଆମେ ଯଦି ଦେଖିବା, ପୃଥିବୀ ପୃଷ୍ଠ ସହ ସଂଲଗ୍ନ ରହିଥିବା ବାୟୁମଣ୍ଡଳ ସ୍ତରର ନାମ କ'ଣ? ଇଏ ହେଇଯିବ ଟ୍ରପୋସ୍ଫିୟର। ଠିକ୍ ଅଛି, ଏଇଟା ଆପଣମାନେ ଦେଖିପାରୁଥିବେ ଟ୍ରପୋସ୍ଫିୟର। ଠିକ୍ ଅଛି, ନେକ୍ସଟ ସେକେଣ୍ଡ କୋଶ୍ଚିନ୍, ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ଇଏ ହେଇଯିବ ଆମର ରିକ୍ଟର ସ୍କେଲ୍। ଠିକ୍ ଅଛି, ନେକ୍ସଟ, ଇକୋ ଶବ୍ଦର ଅର୍ଥ କ'ଣ? ଇକୋ ଶବ୍ଦର ଅର୍ଥ କ'ଣ? ଇକୋ ଶବ୍ଦର ଅର୍ଥ ହେଉଛି ପରିବେଶ। ଠିକ୍ ଅଛି, ନେକ୍ସଟ, ଏକ ଜଳଜ ପରିସଂସ୍ଥାର ଉଦାହରଣ ଦିଅ। ଜଳଜ ପରିସଂସ୍ଥା ନଦୀ, ହ୍ରଦ, ପୋଖରୀ ଯାହା ବି ଲେଖିଲେ ହେବ। ଠିକ୍ ଅଛି, ଆଚ୍ଛା, ନେକ୍ସଟ ଦେଖିବା 5 ନମ୍ବର କୋଶ୍ଚିନ୍, CFC କ'ଣ ଏବଂ ଏହାର ପୂର୍ଣ୍ଣ ବ୍ୟାଖ୍ୟା ଲେଖ। CFC କ'ଣ? CFC ହେଉଛି କ୍ଲୋରୋ ଫ୍ଲୋରୋ କାର୍ବନ। ଠିକ୍ ଅଛି, 1 ମାର୍କର 5ଟା କୋଶ୍ଚିନ୍, ତା ସହିତ ଆନ୍ସର୍ ମଧ୍ୟ ଆପଣମାନଙ୍କୁ କହିଦେଲି, ସମସ୍ତେ ୟାକୁ ପଢ଼ିଦେବେ। ଠିକ୍ ଅଛି, 5ଟା କେବଳ ୱାନ୍ ୱାର୍ଡ଼ ଆନ୍ସର୍ ଗୁଡ଼ିକ ମନେ ରଖିବା ଦରକାର। ଓକେ, 2 ମାର୍କ ଆନ୍ସର୍ ଜାଣିବା। 2 ମାର୍କ ଆନ୍ସର୍ ଦେଖନ୍ତୁ, ପ୍ରଥମେ ଦେଇଛି କ'ଣ? ଶିଳ୍ପାଞ୍ଚଳ ବର୍ଜ୍ୟବସ୍ତୁ। ଶିଳ୍ପାଞ୍ଚଳ ବର୍ଜ୍ୟବସ୍ତୁ ସର୍ଟ ନୋଟ୍ କ'ଣ ଲେଖିବା? ଶିଳ୍ପ ଆବର୍ଜନା ହେଉଛି ଶିଳ୍ପ କାର୍ଯ୍ୟକଳାପ ଦ୍ୱାରା ଉତ୍ପାଦିତ ଅନାବଶ୍ୟକ କିମ୍ବା ଅବଶିଷ୍ଟ ସାମଗ୍ରୀ। ଏହି ଆବର୍ଜନା କଠିନ, ତରଳ କିମ୍ବା ଗ୍ୟାସୀୟ ହୋଇପାରେ। ଏଥିରେ ପ୍ରାୟତଃ କ୍ଷତିକାରକ ପଦାର୍ଥ ରହିଥାଏ, ଯାହା ସଠିକ୍ ଭାବରେ ପରିଚାଳନା ନ କରିଲେ ପରିବେଶକୁ ପ୍ରଦୂଷିତ କରିପାରେ। ସରିଗଲା ଶିଳ୍ପାଞ୍ଚଳ ବର୍ଜ୍ୟବସ୍ତୁ। ହଁ, ଏଠି ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣମାନଙ୍କର ଯେଉଁ ଜୈବ ବିବିଧତା ଏବଂ ତା'ର ଯେଉଁ କ୍ଲାସିଫିକେସନ୍, ଶ୍ରେଣୀକରଣ ଥିଲା, ସେ ଭିଡ଼ିଓଟି ଅଲରେଡ଼ି ଆପଣମାନଙ୍କ ପାଇଁ ଅପଲୋଡ଼ ହୋଇଯାଇଛି। ସେ ଭିଡ଼ିଓଟି ଅଲରେଡ଼ି ଆପଣମାନଙ୍କ ପାଇଁ ଆସି ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିନେବେ। ଲଙ୍ଗ୍ କୋଶ୍ଚିନ୍ ଆପଣମାନଙ୍କର ଯେଉଁ ରହିଛି। ଠିକ୍ ଅଛି, ଓକେ, ଠିକ୍ ଅଛି, ଜାଣିବା ପରିସଂସ୍ଥା, ଇକୋସିଷ୍ଟମ୍। ପରସ୍ପର ନିର୍ଭରଶୀଳ ପ୍ରାଣୀ, ଉଦ୍ଭିଦ, ଅପଘଟକ ଆଦି ଯେଉଁ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ପରିବେଶ ସ୍ଥିତ ସମସ୍ତ ରାସାୟନିକ, ଭୌତିକ ଆଦି ନିର୍ଜୀବ ବସ୍ତୁମାନଙ୍କ ସହ ବିଭିନ୍ନ ପ୍ରତିକ୍ରିୟା ଘଟାଇ ଜୀବନ ନିର୍ବାହ କରନ୍ତି, ତାହାକୁ ପରିସଂସ୍ଥା ବୋଲିକି କୁହାଯାଏ। ଉଦାହରଣ ସ୍ୱରୂପ ଲେଖିଦେବେ ନଦୀ, ଜଙ୍ଗଲ, ପୋଖରୀ, ପରିସଂସ୍ଥା ଇତ୍ୟାଦି। ସରିଲା। ନେକ୍ସଟ, ବିଶ୍ୱତାପନ କ'ଣ? ବିଶ୍ୱତାପନର ଅର୍ଥ ହେଉଛି ପୃଥିବୀର ଉଷ୍ଣତା ଧୀରେ ଧୀରେ ବୃଦ୍ଧି ପାଉଛି। ଏହାର ମୁଖ୍ୟ କାରଣ ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍, ଯେପରିକି କାର୍ବନ ଡାଇଅକ୍ସାଇଡ୍, ମିଥେନ୍ ଇତ୍ୟାଦି। ଏହି ଗ୍ୟାସ୍ ଗୁଡ଼ିକ ଅତିରିକ୍ତ ହେଲେ ଓଜୋନ ସ୍ତର କ୍ଷତି ହୁଏ, ଯାହାଫଳରେ ପୃଥିବୀ ଅଧିକା ଉଷ୍ଣ ହୋଇଯାଏ। ସରିଲା ବିଶ୍ୱ ତାପନ। ନେକ୍ସଟ, ଚିପକୋ ମୁଭମେଣ୍ଟ ବା ଚିପକୋ ଆନ୍ଦୋଳନ ବୋଲି କହିପାରିବା। ଚିପକୋର ଅର୍ଥ ହେଉଛି ଆଲିଙ୍ଗନ। ଏହି ଆନ୍ଦୋଳନ ହିମାଳୟ ଅଞ୍ଚଳରେ ରହୁଥିବା ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପଶ୍ଚିମ ହିମାଳୟ ପରିସରର ସମୃଦ୍ଧ ଜଙ୍ଗଲକୁ ସୁରକ୍ଷିତ ରଖିବା ପାଇଁ 1976 ମସିହାରେ ବିଶିଷ୍ଟ ପରିବେଶବିତ୍ ଶ୍ରୀ ସୁନ୍ଦରଲାଲ ବହୁଗୁଣାଙ୍କ ଦ୍ୱାରା ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଠିକ୍ ଅଛି, ଚିପକୋ ମୁଭମେଣ୍ଟ ସରିଗଲା। ଏବେ 3R ବିଷୟରେ ଜାଣିବା। 3R କ'ଣ? ସମ୍ବଳର ବ୍ୟବହାରକୁ ହ୍ରାସ କରିବା ହେଉଛି ରିଡ୍ୟୁସ୍। ପୁନଃଚକ୍ରଣ ପଦ୍ଧତି ଦ୍ୱାରା ସମ୍ବଳର ବ୍ୟବହାରକୁ ରିସାଇକେଲ ବୋଲି କୁହାଯାଏ ଓ ସମ୍ବଳର ପୁନଃ ବ୍ୟବହାରକୁ ଆମେ କହିପାରିବା ରିୟୁଜ୍। ରିୟୁଜ୍ ହେଉଛି ସମ୍ବଳ ସଂରକ୍ଷଣର ତିନୋଟି ଆର୍ ବା 3R। ବୁଝିହେଲା? 3R ଜାଣିଦେଲେ। 2 ମାର୍କର ମଧ୍ୟ ଆମେ ପାଞ୍ଚଟା କୋଶ୍ଚିନ୍, ଗୋଟେ ଜାଣିଲେ ଏଠି ଶିଳ୍ପାଞ୍ଚଳ ବର୍ଜ୍ୟବସ୍ତୁ, ନେକ୍ସଟ ପରିସଂସ୍ଥା 2, ଇଏ ହେଲା ବିଶ୍ୱତାପନ 3, ଚିପକୋ ମୁଭମେଣ୍ଟ 4, ତା ସହିତ 3R 5। ପାଞ୍ଚଟା 2 ମାର୍କର କୋଶ୍ଚିନ୍ ମଧ୍ୟ ଜାଣିଲେ। 1 ମାର୍କର ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ପୁରା ଫୁଲ୍ ଆନ୍ସର୍, ତା ସହିତ 2 ମାର୍କର ପାଞ୍ଚଟା କୋଶ୍ଚିନ୍ର ପୁରା ଫୁଲ୍ ଆନ୍ସର୍। ଠିକ୍ ଅଛି, ସମସ୍ତେ ୟାକୁ ନୋଟ୍ କରିଦିଅନ୍ତୁ, ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ନୋଟ୍ କରିପାରିବେ। 24 ତାରିଖରେ ଉତ୍କଳ ୟୁନିଭର୍ସିଟିରେ ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲୁ, ସମସ୍ତଙ୍କୁ ଟିକେ ସେୟାର କରିଦିଅନ୍ତୁ। ଆଉ ହଁ, ଏଇଠି ଆପଣମାନଙ୍କୁ କହିବାକୁ ଚାହିଁବି, ଆମର ପ୍ଲସ୍ ଟୁର ସାଇକୋଲୋଜି କ୍ଲାସ୍, ଏଜୁକେସନ୍ class, ତା ସହିତ ହିଷ୍ଟ୍ରି କ୍ଲାସ୍ ମଧ୍ୟ ତିନିଟା ସ୍ପେଶିଆଲ୍ କ୍ଲାସ୍ ହେବାକୁ ଯାଉଛି। ଆପଣମାନଙ୍କ ନଜରରେ ଯେଉଁ ଜୁନିୟର ମାନେ ଅଛନ୍ତି, ସମସ୍ତଙ୍କୁ ଟିକେ ଆମ ଚ୍ୟାନେଲ୍ ସହିତ ଯୋଡ଼ି କରିଦିଅନ୍ତୁ, ଯାହାଦ୍ୱାରା କି ଅଲରେଡ଼ି ତ ଆମର ସାଇକୋଲୋଜି କ୍ଲାସ୍ ଆରମ୍ଭ ହୋଇଗଲାଣି, ଆଗକୁ ଏଜୁକେସନ୍ ଏବଂ ହିଷ୍ଟ୍ରିର କ୍ଲାସ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି, ଯାହାଦ୍ୱାରା କି ସମସ୍ତେ ଆମ ଚ୍ୟାନେଲ୍ ତରଫରୁ ହେଲ୍ପଫୁଲ୍ ପାଇପାରିବେ ଏବଂ ସମସ୍ତଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ହେଲ୍ପଫୁଲ୍ ହୋଇପାରିବ। ପ୍ଲସ୍ ଟୁର ପିଲାମାନେ ମଧ୍ୟ ଆମ ଚ୍ୟାନେଲରୁ କିଛିଟା ହେଲ୍ପ ପାଇପାରିବେ। ଠିକ୍ ଅଛି, ଓକେ। ଯଦି ଆଉ କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିନ୍ତ ଭାବରେ ଦେବି। ତା ସହିତ କହୁଛି, ଜୈବ ବିବିଧତାଟା ମୁଁ ଅପଲୋଡ଼ କରିଦେଇଛି ଆପଣମାନଙ୍କ ପାଇଁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେବେ ଲଙ୍ଗ୍ କୋଶ୍ଚିନ୍ଟି। ଠିକ୍ ଅଛି, ନେକ୍ସଟ ଲଙ୍ଗ୍ କୋଶ୍ଚିନ୍ ଆଉ ଗୋଟେ ଆପଣମାନଙ୍କ ପାଇଁ ମୁଁ ଆଣିବି। ଦେଖା ହେବା ସେ ଭିଡ଼ିଓରେ। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।